ଶରତର ଆଗମନରେ ଚଳଚଞ୍ଚଳ ହୋଇଉଠେ ଧରିତ୍ରୀ। ଶିଶିର ଭିଜା ସକାଳ, ଝରା ଶେଫାଳିର ବାସ୍ନା ଓ ନଈର ପଠାରେ କାଶତଣ୍ଡିର ସୌନ୍ଦର୍ଯ୍ୟ ସୂଚାଇ ଦିଏ ମା'ର ଆଗମନକୁ। ମା'ର ଆଗମନରେ ଧରାବାସୀ ପୁଲକିତ ହୋଇ ଉଠିଥିଲା ବେଳେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଗ୍ରାମ ହୋଇ ଉଠିଛି ଉତ୍ସବ ମୁଖରିତ। ଚଳିତ ବର୍ଷ ଦଶହରା ଅବସରରେ ମା ଜିରାଦେଇ ପୂଜା କମିଟି ପକ୍ଷରୁ ପ୍ରଥମ ଥର ପାଇଁ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆବିର୍ଭାବକୁ ନେଇ ଉତ୍ସାହିତ ହୋଇ ଉଠିଛନ୍ତି ଶ୍ରଦ୍ଧାଳୁ।
ମୋ ନାଁ ହେଉଛି ନନ୍ଦିତା ପଣ୍ଡା। ମୁଁ ଏଇ ଗୋବିନ୍ଦପୁର ଗାଁର ବୋହୂ। ଆଉ ମାଆଙ୍କ କୃପାରୁ ଯାହା ହଉ ମୁଁ ଏଠି ଆସିକି ପୂଜା କରିପାରୁଛି, ମୋର ସେଇଟା ବହୁତ ବଡ଼ ଗୋଟେ ଭାଗ୍ୟ। ଆଉ କ'ଣ କହିବି, ଯାହା ହଉ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ଏଠି ଆସିକି ରହିଛୁ, ଉପସ୍ଥିତ ହେଇଛୁ। କାଲି ଷଷ୍ଠୀ ପୂଜା ବହୁତ ଭଲରେ ବି ହେଇଛି। ଆଜି ସପ୍ତମୀ ପୂଜା ଏବେ ସମାପ୍ତ ହେଲା। ଆଉ ଆଗକୁ ବି ଆମେ ବହୁତ ଭଲରେ ଏଇ ପୂଜା କରିବୁ। ଆଉ ଯାହା ହଉ ମାଆଙ୍କ କରୁଣା ଯୋଗୁଁ ହିଁ ଏସବୁ ହେଇପାରୁଛି।
ଚଳିତ ମାସ 9 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ମାଙ୍କ ସମସ୍ତ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି। ଅଭିଜ୍ଞ
ଆଜ୍ଞା, ମୁଁ ବିଶ୍ୱଜିତ ଦାସ, ଘର ଗୋବିନ୍ଦପୁର, କଟକ।
ଆପଣଙ୍କର କ'ଣ ଏ ମଣ୍ଡପ ପ୍ରଥମ ମଣ୍ଡପ? ପ୍ରଥମ ଦୁର୍ଗା, କ'ଣ ସେ ବାବଦରେ କହିବେ?
ମଣ୍ଡପ ଆଜ୍ଞା। ମଣ୍ଡପ ଆଜ୍ଞା ଆମ ପ୍ରଥମ ମଣ୍ଡପ। ଯାହାକି ଆମ ଗାଁର ଗୋଟେ ଅଭିଳାଷ ଥିଲା ଆମେ ବି ମଣ୍ଡପ ଠାକୁରଙ୍କୁ ଆଣିବୁ ବୋଲି। ଯାହା ମାଆଙ୍କ ବରାଦ ହେଲା, ଆମ ଗାଁକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଯାହାକି ବହୁତ ସମାଗମ, ଆମର ଗାଁର ତିନୋଟି ମେଢ଼ ଅଛନ୍ତି, ତା ସହିତ ଦୁର୍ଗା ବି ଅଛନ୍ତି। ବହୁତ ଆମ ଗର୍ବର କଥା, ଯାହାକି ମନସ୍କାମନା ପୂର୍ଣ୍ଣ ହୋଇଛି ଯେ ଆମ ଗାଁକୁ ମା ଆସିଛନ୍ତି।
ଏବେ ପ୍ରଥମ ଦୁର୍ଗା ଅର୍ଡ଼ିନାରୀ କ'ଣ ଅଛି?
ଆଜ୍ଞା, ମୁଖ୍ୟ ଆମର ଯେ ଆମ ଗାଁର ଗ୍ରାମଦେବତୀ ଯାହାକି ଜିରାଦେଇ, ତାଙ୍କ ଅଭିଳାଷରେ କି ତାଙ୍କ ଇଏରେ ତାଙ୍କୁ ଆଶା ରଖି ଆମେ ଆଗେଇଛୁ ଏ କାମ ପ୍ରୋଗ୍ରାମ କରିବା ପାଇଁ। ତାଙ୍କ ସାମ୍ନାରେ ବି ଏଇଟା ହେଉଛି। ତାପରେ ଚାନ୍ଦି ମକୁଟ ବି ଆମେ ମାଆଙ୍କ ବରାଦରୁ ଏ ବର୍ଷ କିଣିଛୁ, ଯେ ଆମ ଗାଁ ବାଲାଙ୍କ ସହଯୋଗରେ ଆମେ କିଣିଛୁ। ତାକୁ ବହୁତ ଖୁସି ଲାଗୁଛି।
ମାନଙ୍କ ମନ୍ତ୍ରଧ୍ୱନି ମନରେ ଭକ୍ତିଭାବ ସୃଷ୍ଟି କରୁଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳାହୁଳି ଶବ୍ଦ ମନରେ ପବିତ୍ରତା ଭରି ଦେଉଥିଲା।
ମୋ ନାଁ ରାଜେଶ କୁମାର ପାଢ଼ୀ, ଏ ଗାଁର ପୁରୋହିତ।
ଆପଣଙ୍କ ଗାଁରେ ପ୍ରଥମ ବର୍ଷ ମଣ୍ଡପ ଆଉ ଦୁର୍ଗା ପୂଜା ହେଉଛନ୍ତି, କ'ଣ ସେ ବାବଦରେ କହିବେ ଆପଣ?
ଗୋବିନ୍ଦପୁରର ଜିରାଦେଇ ଠାକୁରାଣୀ ହେଉଛନ୍ତି ଆମର ମୁଖ୍ୟ ଦେବୀ, ଅଧିଷ୍ଠାତ୍ରୀ ଦେବୀ କହିଲେ ଅତ୍ରୁଟି ହେବ ନାହିଁ। ମା ଜିରାଦେଇଙ୍କ କୃପାରୁ ଗୋଟେ ବହୁତ ଦିନର ଆଶା ଅଭିଳାଷ ଭଗବତୀ ଦୁର୍ଗାଙ୍କ ଆଶ୍ୱାସନାରେ ପୂରଣ ହେଇଛି। ଏହା ଏ ଗାଁର ଗୋଟେ ଗର୍ବର କଥା ଏବଂ ଏ ଗାଁର ଆନନ୍ଦ କହିଲେ ନ ସରେ।
କେତେ ଦିନ ଧରି ପୂଜା କ'ଣ?
ଇଏ ଷଷ୍ଠୀ ଆରଭ୍ୟ ଦଶମୀ ପର୍ଯ୍ୟନ୍ତ ଏ ପୂଜାର ନିୟମ। ତେଣୁ ଏ ଦୁର୍ଗା ପୂଜାର ସମସ୍ତ ନୀତିକାନ୍ତିର ସହିତ ଆମର ବଡ଼ ଭାଇନାଙ୍କ ସହିତ ମୋର ଏ ଦୁର୍ଗା ପୂଜାରେ ଉପସ୍ଥିତ।
ଏହି ଅବସରରେ ଗ୍ରାମରେ ଆରମ୍ଭ ହୋଇଛି ଉତ୍ସବ। ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରୁଛନ୍ତି ଗ୍ରାମବାସୀ। ରଙ୍ଗୀନ ଆଲୋକମାଳା ରୂପସଜ୍ଜା ବିମୁଗ୍ଧ କରୁଛି ଶ୍ରଦ୍ଧାଳୁମାନଙ୍କୁ। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।